କଳିଙ୍ଗନଗରର କରୁଣ ଦୃଶ୍ୟ। ସତରେ ବିକାଶ ଏଠି ବାଟବଣା। ବାପା କୁଳମଣି ପଣ୍ଡା, ମା ବୀଣାପାଣି ପଣ୍ଡାଙ୍କ ଦୁଇ ପୁଅ ଜଗନ୍ନାଥ ଓ ନିରଞ୍ଜନ ଏବେ ସପ୍ତମ ଶ୍ରେଣୀରେ ପାଠ ପଢୁଛି। କ'ଣ ହବ ଏ ପିଲାର ଭବିଷ୍ୟତ? କେମିତି ପାଠ ପଢ଼ିବ? ଘରର ମୁଖ୍ୟ କୁଳମଣି ଦିନ ମଜୁରୀ ଭାବେ ଦୈନିକ କାମ କରି ଦୁଇ ପଇସା ଆଣିଲେ ପରିବାରର ଚୁଲି ଜଳେ। ଦୁଃଖ ଓ ଦୁର୍ଭାଗ୍ୟ, ଦେଢ଼ ବର୍ଷ ତଳେ କୁଳମଣିର ସ୍ୱାସ୍ଥ୍ୟ ଖରାପ ହେବାରୁ ବାରମ୍ବାର ଔଷଧ ଖାଇ ଭଲ ହେଲା ନାହିଁ। ଶରୀର ଦୁର୍ବଳ ହୋଇଗଲା, କାମଧନ୍ଦା ବି ବନ୍ଦ ହୋଇଗଲା। କଟକ ଡାକ୍ତର କହିଲେ ଗୋଟେ କିଡନୀ ନଷ୍ଟ ହୋଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ଦରକାର। ଧାର କରଜ କରି ଟଙ୍କା ଯୋଗାଡ଼ କରିପାରିଲେ ନାହିଁ ଓ ବହୁ ମେଡିକାଲ ବୁଲି ସାରିଲେଣି। ବଡ଼ ପୁଅ ଜଗନ୍ନାଥ ଦିବ୍ୟାଙ୍ଗ, କଥା କହିପାରୁନି, ଗୋଡ଼ ହାତ ବଙ୍କା, ଟ୍ରାଇସାଇକେଲରେ ବୁଲୁଛି। ମା ବୀଣାପାଣି ସାଇ ପଡ଼ିଶାରୁ ଯାହା ମାଗିଯାଚି ଆଣୁଛି, ଛୁଆଙ୍କ ମୁହଁରେ ଦାନା ଦେଉଛି। ଏବେ ମଧ୍ୟ କିଡନୀ ରୋଗରେ ସଂକ୍ରମିତ ଓ ଥାଇରଏଡ୍ ରୋଗ ସହ ଗୋଡ଼ ଛୋଟା। ବଡ଼ ପୁଅ ଜଗନ୍ନାଥ ପଣ୍ଡା ମଧ୍ୟ ଦିବ୍ୟାଙ୍ଗ। ସାନ ପୁଅ ନିରଞ୍ଜନ ମାଆକୁ ଧରି ମାଗିଯାଚି ଆଣନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। କୋହଭରା କଣ୍ଠରେ କୁଳମଣି କୁହନ୍ତି, ମୋ ପରିବାର ଭାସିଗଲା। ବ୍ଲକ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି, କେହି ସାହାଯ୍ୟ କଲେ ନାହିଁ। ସତରେ ତ୍ରିଜଙ୍ଗା ପଞ୍ଚାୟତର ସିଙ୍ଗାଗାଡ଼ିଆ ଗ୍ରାମର ଦୀପତଳ ଅନ୍ଧାର ପରି ଗୋଟେ ଗରିବ ପରିବାର ଉଜୁଡ଼ି ଯାଉଛି। ପଢ଼ିବା ବୟସରେ ଶିଶୁ ଦିବ୍ୟାଙ୍ଗ ରୋଗିଣା ମାଆକୁ ନେଇ ଭିକ ମାଗି ଚଳୁଛି। ସହଯୋଗରେ ହାତ ବଢ଼ାଇବା ପାଇଁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି।
କୁଳମଣି ପଣ୍ଡା ଆଜ୍ଞା। ଆଜ୍ଞା, ମୋର କିଡ଼ନୀ ନାହିଁ, ଗୋଟେ କିଡ଼ନୀ ନାହିଁ, ଗୋଟେ କିଡ଼ନୀ ଇନଫେକ୍ସନ୍ ଅଛି। ଆଉ 2 ବର୍ଷ ହେଲା ଘରେ ପଡ଼ିକି ରହିଛି, ଚଲାବୁଲା କରିପାରୁନି। ମୋ ସ୍ତ୍ରୀର ବି ସେମିତି ଆଜ୍ଞା, ତାଙ୍କର ପୋଲିଓ, ଥାଇରଏଡ଼ ଆଉ ତାଙ୍କର ବି କିଡ଼ନୀ ଇନଫେକ୍ସନ୍। ତଥାପି ସେଇଥିରେ ସେ ଛୋଟିଆ ଛୁଆଟିଏ ଅଛି, ସପ୍ତମରେ ପଢ଼ୁଛି, ତାକୁ ନେଇକି ଗାଁ ଗଣ୍ଡାରେ ମାଗି ଯାଚିକି ଯାହା ଆଣନ୍ତି, ସେଇଥିରୁ ଟିକେ ମେଡ଼ିସିନ ଫେଡ଼ିସିନ କରିକି ଆମେ ଖାଉ। ତ 4 ଦିନ ପାଇଲେ 8 ଦିନ ପାଉନୁ, ମେଡ଼ିସିନ ହେଉନି, ଏଇଭଳିଆ ଅବସ୍ଥା। ବଡ଼ ପୁଅଟି ବି ବିକଳାଙ୍ଗ, ସେ ବି ଆଜ୍ଞା ସେଇ ମାଗି ଯାଚିକି ଆଣିଲେ ତେଲ ଲୁଣ ଟିକେ କରୁ। ଏଇ ଅବସ୍ଥାରେ ପଡ଼ିକି ରହିଛୁ। ଆଉ ଆଜ୍ଞା, ଓଳିଏ ରହିଲେ ଖାଇଲେ, ଓଳିଏ ଉପାସ। ଆଉ ଏଇ ଯଦି କୌଣସି ସରକାର, ଗଭର୍ଣ୍ଣମେଣ୍ଟ ଯଦି କୌଣସି ଟିକେ ସହାୟତା ହୁଅନ୍ତି, ତାହେଲେ ଆମେ ଉପକୃତ ହୁଅନ୍ତୁ।
ମୋ ନାଁ ବୀଣା ପଣ୍ଡା, ଘର ସିଙ୍ଗାଗାଡ଼ିଆ। ମୋ ସ୍ୱାମୀଙ୍କର ଗୋଟେ କିଡ଼ନୀ ନାହିଁ, ଆଉ ଗୋଟେ କିଡ଼ନୀ ଇନଫେକ୍ସନ୍ରେ ଅଛି। ମୋର 2ଟା କିଡ଼ନୀ ଇନଫେକ୍ସନ୍ ଆଉ ଥାଇରଏଡ଼, ମୋର ଗୋଡ଼ ପୋଲିଓ। ମୋର ବଡ଼ ପୁଅ ବିକଳାଙ୍ଗ, ମୋର ସାନ ପୁଅ 11 ବର୍ଷର, ସପ୍ତମରେ ପଢ଼ୁଛି। ସେଇ ପୁଅଟି ଖାଲି ଭଲ, ପଢ଼େଇବାକୁ ପଇସା ପତ୍ର ପାଉନି। ମୋ ସ୍ୱାମୀ 2 ବର୍ଷ, ମୁଁ ବି 2 ବର୍ଷ ହେଲା ଘରେ ପଡ଼ିଛି, ମୋ ସ୍ୱାମୀ ବି 2 ବର୍ଷ ହେଲା ଘରେ ପଡ଼ିକି ରହିଛନ୍ତି। ଆଉ ବହୁତ ଦୁଃଖରେ, ଓଳିଏ ଖାଇଲେ ଓଳିଏ ଉପାସେ। ଆଉ ସେଇ ସାନ ପୁଅକୁ ଧରିକି ଗାଁ ଗଣ୍ଡାକୁ ଯାଏ, ନହେଲେ ବଡ଼ ପୁଅକୁ ତିନି ଚକିଆ ଗାଡ଼ି ଖଣ୍ଡେ ମିଳିଛି, ସେ ତ ବିକଳାଙ୍ଗ ଛୁଆ, ସେଇ ଗାଡ଼ିରେ ବସିକି ଗାଁ ଗଣ୍ଡାରୁ ଯାହା 50-60 ଟଙ୍କା ମାଗି ଯାଚିକି ଆଣେ 8 ଦିନ ଥରେ। ସବୁଦିନ ତ ଦିଅନ୍ତିନି ଗାଁ ଲୋକ। 8 ଦିନ ଥରେ ଯାଏ, ଯାହା 50-100 ଆଣେ, ସେଥିରେ ତେଲ ଲୁଣ ଫୁଟଣ କରିକି ଚଳୁ। ଓଳିଏ ଖାଇଲେ ଓଳିଏ ଉପାସେ। ଆଉ ଏମିତି ଘର ଖଣ୍ଡେ ପାଣି ଗଳୁଥିଲା, ପାଲ ଖଣ୍ଡେ ଦେଇଥିଲେ ତହସିଲ ଅଫିସରେ, ସେ ପାଲ ଖଣ୍ଡେ ପକାଇ ରହିଥିଲୁ ବହୁତ ଦୁଃଖ କଷ୍ଟରେ। ଗାଁ ମୁଖିଆଙ୍କ ଗୋଡ଼ ତଳେ ପଡ଼ିକି ମୁଖିଆ କହି ପଛିକି ଛଣ 2ଟା ଆଣିକି ଘର ଛାଇ ଦେଇଛନ୍ତି, ସେଇଥିରେ ମୁଣ୍ଡ ଗେଞ୍ଜିଛୁ। ଆଗାମୀ କ'ଣ ହେବ କହିପାରିବୁନି। ଆଉ ଥରେ ସିନା ଛାଇ ଦେଇଛନ୍ତି ଗାଁ ଲୋକ, ଆଉ ସବୁବେଳେ ଛାଇ ଦେବେ କି? ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଅନୁରୋଧ କରୁଛୁ ଖଣ୍ଡେ ଘର ଦିଅନ୍ତୁ। ଆମେ ତ କିଡ଼ନୀ ସଇଲାଣି, ମରିଯିବୁ। ବିକଳାଙ୍ଗ ଛୁଆଟିଆ କେମିତି ରହିବେ ଛୁଆ ଦିଓଟି? ଘର ଖଣ୍ଡେ ସରକାର ଯଦି ସହାୟତା କରନ୍ତେ, ଆର୍ଥିକ ସହାୟତା କଲେ ସଂସାରଟା ଉଜୁଡ଼ି ଯାଉଛି, କେମିତି ବଞ୍ଚନ୍ତା। ଆଉ ଏଇ ଆମେ ସରକାରକୁ ନିବେଦନ କରୁଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନଜରରେ ପଡୁଛି ଏହି ଅସହାୟ ପରିବାର ଉପରେ। ଯାଜପୁର ଦାନଗଦି ବ୍ଲକରୁ କେଶବ ମଲ୍ଲିକଙ୍କ ରିପୋର୍ଟ, ଯାଜପୁର ମିରର।